ସାରୁଟି ମୋ ସାରୁଟି। ଆଜି ପରା ଭାବ ମାରି ନେଉଛି ବାଟ ଛାଡ଼ ହାରି ଆଣି ଯାଉଛି ଗୋ ବାଟ ଛାଡ଼। ସଭାରେ ପ୍ରବେଶି ସେ ସଭାରେ ପ୍ରବେଶ। ଗୀତ ସାଉରିଆ ପଦ ଚଢୁଛି ଗୋ ବାଟ ଛାଡ଼ ହାରି ଆଣି ଯାଉଛି ଗୋ ବାଟ ଛାଡ଼। ଆଲୋ ମଲ୍ଲି।
କଣ କିଲୋ ଗେଲି?
ଆଲୋ, କିଏ ଏଟା ତୋତେ ଲାଗିଲ?
ଆଲା, ଆମ ଅନାଥ ବା ପାଟି ଫାଟି ତ ଶୁଭୁଥିଲା, ସେ ବାଡ଼ି ଆଉଥରେ ଆଇଛି କିଲୋ।
କହିଲ, ବାଡ଼ିଖିଆ ତ ୟାର କିସ୍ତି ଦିଆ ହେଇନି, ଏବେ ଯାଇଥିଲା, କହିଥିଲା ପଇସା ପଠେଇବ ବୋଲି, ଆଉ କଣ ପଳେଇ ଆଇଲା କିଲୋ?
ହଁ, ସେ ବାଡ଼ି ଖୋଲା ପଳେଇ ଆସିଛି ତାରି ବାଡ଼ି।
ସିଏ ହେଇନଥିବ, ଆଉ କିଏ ହେଇଥିବ।
ଆଲୋ, ସାଆନ୍ତ ଟିକେ ପଚାରିବା।
ଏଇ ପଚାରିବୁ କି?
ଆରେ ସାଆନ୍ତେ, ଆମ ଅନାଥ ବାପାକୁ ଦେଖିଥିଲ କି? ହଁ ସାଆନ୍ତେ। ମଲା ସାଆନ୍ତେ, କି କଥା କହୁଛନ୍ତି ଆପଣ? ହାତ ଧରିକି ବାହାରିଛୁ, ରୂପ ଚେହେରା ମନେ ରଖିନୁ?
ତାହେଲେ ଜାଣିଛୁ ତା ରୂପ ଚେହେରା?
ହଁ ସାଆନ୍ତେ।
ହଁ, ହଉ, ତାହେଲେ ଟିକେ କହିବୁ କି?
ଏବେ କହୁଛୁ, ଶୁଣ ସାଆନ୍ତେ। ସାନ୍ତେ ମାନେ ଶୁଣ ମୋର ସ୍ୱାମୀଙ୍କ ଗୁଣ, ଏ ମୋର ସ୍ୱାମୀଙ୍କ ଗୁଣ ଶୁଣିଲେ ହୋଇବ ହରିବଂଶ।
ତାଙ୍କ ରୂପ ଚେହେରା ଜହ୍ନି ମଞ୍ଜିଠୁ ଗୋରା, ଜହ୍ନି ମଞ୍ଜିଠୁ ଗୋରା, ଟାଙ୍କୁରା ପାଟିକି ତାଙ୍କ ଗାଲ।
ହେଲେ ଝିଅ, ତା ଚେହେରାଟା ତାହେଲେ ଜହ୍ନି ମଞ୍ଜିଠୁ ଗୋରା।
ସାନ୍ତେ। କାଇଁ ରହୁନି।
ଆଚ୍ଛା, ତାକୁ ବୟସ କେତେ ହେଇଥିବ ଟିକେ କହିବୁ କି?
ତାହେଲେ ଶୁଣ, ତାଙ୍କୁ ବର୍ଷ 20 କରେ ନାହିଁ 20, କରେ ନାହିଁ 20, ଫେସନରେ ବେଳ ନାହିଁ।
ଆଚ୍ଛା ଝିଅ, ତାକୁ 20 ବର୍ଷ ବୟସ ହେଇଛି?
ସାନ୍ତେ।
ହଁ ସାଆନ୍ତେ।
ମାନେ ଟୋକାଟା।
ପୁରା
କାଇଁ ଗଜାଳିଆ।
ଗଜାଟା ଆଉ।
ହଁ।
ହଁ, ଆଚ୍ଛା, ତାର ଉଚ୍ଚତାଟା କେତେ ଜାଣିଥିବୁ ତ?
ହିନେ ମୋ ଡଙ୍ଗା, ଏ ବଡ଼ ହିନେ ମୋ ଡଙ୍ଗା, ବର କୋଳି ଦାନ୍ତ ପ୍ରାୟ ଦିଶଇ।
ଆଚ୍ଛା ଝିଅ, ତାର ତ ସବୁ ଚେହେରା ସବୁ କହିଲୁ।
ସାନ୍ତେ।
ଆଚ୍ଛା, ତା ଚାଲି ଟିକେ କହିବୁ, କେମିତି ତା ଚାଲିଟା?
ଆମ ବୈତାରେ କେଡ଼େ ସୁନ୍ଦରିଆ ଚାଲି।
ଭଲ ଚାଲି?
ହଁ ସାର୍।
ଦେଖି ତଥାପି ଟିକେ ଶୁଣିବା କେମିତି ଚାଲି।
କହୁଛୁ, ଶୁଣ ସାର୍।
ହଁ, କୁହ।
ତାଙ୍କ କେର ପାଚାଲି ଆମେ ନ ପାରୁ ଭୁଲି, ଏ ଆମେ ନ ପାରୁ ଭୁଲି, ନିଶା ଖାଇ ଦୁର୍ବଳରୁ ହୁଅନ୍ତି।
ଲୋକ ମତେ ଏମିତି ଧୁମକା ଧୁମକି କରିକି ମୋ ପ୍ରାଣ ହାତ ବଢେଇ ଦେଲେ।
ଆରେ, ମୁଁ ତତେ କଣ କହୁଛି, ତୁ ମତେ କଣ କହୁଛୁ?
କହିଲେ ଘର ବାଲା ଆଇଲେ।
ହଁ, ତମ ଘର ବାଲା ଆସିଲେ କି ନାଇଁ ଯୋଉ ଡାକିଥିଲୁ?
ଆମ ଘର ବାଲା?
ହଁ।
ସାନ୍ତେ, ମୁଁ ମଦ ପିଇ ଦେଇଛି ନାକ ଯାଇକି ପୁରା।
ମନ ରହୁନି। ନାକ ଯାକେ ପିଇ ଯାଇଛୁ ଆଉ।
ଗୋଟେ ବାହାରିଛି ମାଲ।
ଆଚ୍ଛା।
ସାନ୍ତେ, ମୋର କି ନାଇଁ ଟିକେ ମୁଁ ଦେଖି ଦେଖି ଆସିଲି ସାନ୍ତେ।
ହଁ। ହଁ, ଦେଖିକି କହ। ହଁ, ଦେଖିକି ଟିକେ କହିଲୁ।
ଟିକେ ସାନ୍ତେ।
ହଁ, ଜଲ୍ଦି ଜଲ୍ଦି।
ସାନ୍ତେ, କଣ କଲା ସିଏ? ଆପଣ ତ ନଥିଲେ କିଛି ହେଇନଥାନ୍ତା।
ଆରେ, କଣ ପଡିଲା କିରେ?
ସାନ୍ତେ, ଏଇ ଗହିର ପଟେ ଆସିବାକୁ ଖରା ଦିନିଆକୁ ଗୋଟେ ଡେଲି ମଉସା ଥିଲା ଗୋଟେ।
ହଁ। ହଁ। ଆରେ, ମୁଁ ଭାବିଲି ଗଛ ଡାଳ କୋଉଠୁ ଭାଙ୍ଗିକି ପଡିଲା ବୋଲି।
ନାଇଁ, ଗୋଟେ ଡେଲି ମଉସା ଥିଲା ଯେ ସାନ୍ତେ, ପୁରା 2 ଇଞ୍ଚ ଘେଞ୍ଚିକି ରଖିଛି ଦେଖୁନାହାନ୍ତି ସାନ୍ତେ।
ହଁ।
ମୁରି ମାଣ୍ଡୁଟା ବୋଲି ଗୋଟେ ପାହାଡ଼ ଭିତରେ ଟାକ ଉଗୁଳିକି ପଳେଇଲା।
ଆଉ କଣ?
ସାନ୍ତେ, ପଳେଇଲା ସିନା, ଟାକ ରହିଗଲା ସାନ୍ତେ।
ହଁ, ଆସିଛି।
କଷ୍ଟ କି ସାନ୍ତେ।
ଆଚ୍ଛା। ହଁ, ଏବେ ଚିହ୍ନିକି ଆସିଲୁ ତ?
ତଳକୁ କରୁନୁ, ମୁଁ ତଳକୁ କରୁଛି।
ଇ ବୁଟାଟା ମୋର ମାଣ୍ଡୁଟା। ଆଉ ଗୋଟେ ମୁଁ ଦେଖିଥାନ୍ତି।
ହଁ, ଦେଖ।
ନା।
ଆରେ ନାଇଁ, ତୁ କଣ ଦେଖିବୁ? ତୁ ଦେଖିଲୁ, ଗୋଟେ ଚିହ୍ନିଲୁ ମାନେ ଦି ଜଣଯାକ ତୋର ହେଇଯିବେ।
ହଁ, ଏଇଟା।
ହେଲା, ମୁଁ ଟିକେ ଦେଖିଥାନ୍ତି କେମିତିଆ ଝିଅ ତୁ ବିବାହ।
ଆରେ ସାନ୍ତେ, ଆପଣ କୋଉ ଗୋଟେ ଟିକେ
ମୋ ସାମ୍ନାକୁ ଆ, ମୋ ସାମ୍ନାକୁ ଆ।
ନାଇଁ ସାନ୍ତେ, ଏ ଧମକା ଧମକି କରିକି ମୋ ମାଳ ଇଚ୍ଛା କରିଛନ୍ତି, ତମ ସାମ୍ନା କରିବାକୁ ମୋର ଆଉ ନାହିଁ।
ନାହିଁ?
ନାଇଁ ସାନ୍ତେ, ମୁଁ କଣ କହିଲି କି, ଆପଣ ଖୋଲା ଭାବିବେନି, ମୁଁ କହିଲି ଆରେ କୋଉ ପଟେ ଦେଖି।
ହଁ। ଚୁପ୍! ଆରେ, କୋଉ ପଟେ ଦେଖନ୍ତି? କୋଉ ପଟେ ଦେଖନ୍ତି?
ଗୋଟିଏ ବାଟ ତ ଦେଖାନ୍ତି ଆଉ।
ହଁ।
ଆଉ ଦେଖିବେ ତ ଏଇଟା ଆହୁରି ହଉନି। ଗଲେ।
କଣ କିଏ?
ମୁଁ 6 ମାସ ହେଲା କୋଲକାତା ଗଲେ, ଫୋନ ନାହିଁ କି ମେସେଜ ନାହିଁ। ମୁଁ କଣ ଦୁଃଖରେ ଅଛି କି ବେ? ମୋ କଥା ଟିକେ ଭାବୁନା କି ବେ?
କଣ କହୁଛ ଯେ?
ସାର୍ ଡାକୁଛନ୍ତି, ଟିକେ ଦେଖା ହବ।
ଇଏ ମା, ସାନ୍ତେ ଦେଖିଏ।
ହଁ।
ହଉ, ଉଠ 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 ଉଠ।
ଏ ବାଜିବ ନା।
ଭଲ ସୁନ୍ଦର ଝିଅଟି ହେଇଛି ତ ଆଉ।
ଇଏ ମା, ସାନ୍ତେ, କାଇଁ କହୁନ୍ତି ଏଇ ସୁନ୍ଦର ଦେଖିକି ଆମ ଗାଁ ଦିଅର ମାନେ ଗାଁରେ କହନ୍ତି ମତେ ଠିଆ କରିବେ ବୋଲି।
ହଁ, ଆରେ କୋଉଠି ଠିଆ କରିବେ?
ୱାର୍ଡ ମେମ୍ବର ଠିଆ କରିବେ ବୋଲି କହନ୍ତି।
ୱାର୍ଡ ମେମ୍ବର ଠିଆ କରିବେ?
ହଁ।
ଇଲେକ୍ସନ ସରିଗଲାଣି।
ବାପା, ଶୁଣୁନ, ତମ ପୁଅ ଗୁଡାକ ଭଲ ନୁହଁ, ଅସୁକେଇ ମସୁକେଇ ହଉନି, ସେଇଆଡ଼େ ଠିଆ ହେଇଛି। ମୁଁ କଣ କହୁଥିଲି କି, ଆଇଛି ତ ଦିଅର ମାନେ କେଡେ ସୁନ୍ଦରିଆ ମତେ କହିକି ଠିଆ କରୁଛନ୍ତି, ତେଣୁକରି ପଦୁରେ ଭୋଟ କଥା କହିଦେଇ।
ହଁ। ହଁ, କହିକି ମାଗିଦେ ଭୋଟ।
ଏଇଠି ଦିଅର ମାନେ ମୋ ଗେଲୁ, ମୋ ଧନ, ମୋ ସମ୍ପତ୍ତି। ଆଉ ଏବେ ତ 2 ଦିନ ହେଲା ମତେ ଠିଆ କରିଲ, ମୋ ଚିହ୍ନ ପଳେଇ ଆଇଛି।
ଆମେ କଣ କୋଉ ଚିହ୍ନ ଅଛି କିଲୋ?
ପେଣ୍ଠୁ ଚିହ୍ନ ପରା। ହଁ, ଏଇଠି ଦିଅର ମାନେ ଜମା ଇଆଡେ ସିଆଡେ ଭୋଟ ଦବନି। ମୋ ଯା ମାନଙ୍କୁ କହିଦ କୁଆଡେ ହେଲେ ଭୋଟ ଦେବେନି। ମୁଁ ତମର ହଉଛି ସେଇ ସେକ୍ସି ଭାଉଜ। ମୋ ପେଣ୍ଡୁକୁ ପେଣ୍ଡୁକୁ ଦେଖିକି ପିଟିବ, ଆଉ ବେଶୀ କହୁନି। ହ୍ୟାଲୋ ମଲ୍ଲି, ଆଲୋ ମୁଁ ସଉଦୁଟା ଠିଆ ହେଇକି ଭୋଟ ଖଣ୍ଡେ ମାଗିଦେବୁ।
ସାର୍ ମାନେ ହଜୁର ମାନେ ଦେଖୁଛ ଦେଖୁଛ, ମୋ ମାଇକିନାକୁ ଡକେଇ ଦେଇକି କାନ୍ଦ କରିକି ଘଟି
ଆଲୋ, ଭୋଟ ଖଣ୍ଡେ ମାଗିଦିଅ ସେ ସିଆଡେ ଅଛନ୍ତି।
ଆରେ, ମୋ କଥାବାର୍ତ୍ତା ହଉଥିଲି ନା ତୋ ଘରବାଲା ସାଡେ ଭୋଟ ମାଗୁଛି?
ମୁଁ କହିବା କଥା କି ସାର୍, ଆପଣ ତମର କିଛି
ଆରେ, ମୁଁ କଥାବାର୍ତ୍ତା ହଉଥିଲି ନା ତୋ ଘରବାଲା ସାଡେ ଭୋଟ ମାଗୁଥିଲା, ପଚାରିଲୁ।
ନାଇଁ, ତମେ ତ ପୁରା ପାଖରେ ଗୋଡ଼କୁ ଥୋଡ଼ ଲଗେଇକି କଥା।
ମୁଁ କଥା ହଉଥିଲି। ହଁ, ତୁ ସାଇଡ ହେଇକି ଠିଆ ହ।
ଆଉ ତାହେଲେ
ଆଚ୍ଛା ଝିଅ, କଣ କରିବା?
ନାଇଁ, ମୁଁ କଣ କରିବା, ଟିକେ ମଲ୍ଲି ପଦୁଟେ କହିଦେ ମୋ ପାଇଁ ଭୋଟ।
ସେ ଭୋଟ ମାଗିବ।
ଏ ହେଇଠି ମୋ କଲେଜ ବେଳର ବୟଫ୍ରେଣ୍ଡ ମାନେ, ମୋ ନାନୀ ହଉଛି ପେଣ୍ଡୁ ଚିହ୍ନ, ଆଉ କୋଉ ଚିହ୍ନକୁ ନାଉ ନାହିଁ କି ତା ପେଣ୍ଡୁକୁ ପେଣ୍ଡୁକୁ ପିଟିବ।
ସବୁ ତ ରାଜି ହେଲେ ସାନ୍ତେ। ବାପା ଶୁଣୁନ, ଥରେ ଖାଲି ଦିଅର ମାନେ ମତେ କରିଦିଅନ୍ତୁ, ଦେଖିବ ତାଙ୍କ ଦିହରେ ଲୁଙ୍ଗି ଗାମୁଛା କିଛି ରଖିବି, ଆଉ ମୋ ଯା ମାନଙ୍କ ଦିହରେ ସାୟା ବ୍ଲାଉଜ ଲୁଗା କିଛି ରଖିବି।
ଆଉ କଣ?
ନାଇଁ, ଦିଅର ମାନଙ୍କୁ ଗେଞ୍ଜି ଖଣ୍ଡେ ଖଣ୍ଡେ ଓ ଅଣ୍ଡରୱାର ଖଣ୍ଡେ ଖଣ୍ଡେ ଦେବି, ଆଉ ମୋ ଯା ମାନଙ୍କୁ ତ ଟୁ ପିସ୍ ଖଣ୍ଡେ କଥା ଦେବି।
ପୁରା ଦେଇକି
କଣ କରିଦେବି ଦେଖୁନ ହସରା ଟାକୁ।
ହଁ, ଠିକ ଅଛି।
ହଉ, ତମ ପୁଅ କାଇଁ ଡାକୁଥିଲେ ଟିକେ?
ନାଇଁ, ମୁଁ ଡାକୁଥିଲି ନା। ମୁଁ ଡାକୁଥିଲି କାହିଁକି, ଆମର ରାସ୍ତା ପରିଷ୍କାର କଲେ ଆମର ହର ପାର୍ବତୀ ବିଜେ କରିବେ। ହଁ, ଆଉ ଜଣେ କଣ 6 ମାସ ହେଲା କଲିକତା ଗଲୁଣି, ଥୋଡି ପାଉଲି ଟିକେ ଦେଇନୁ।
ମୁଁ ତ 6 ମାସ ହେଲା ନାହିଁ, ଆସି 8 ମାସ ହେଲା ଯାଉନି। କିଏ ନାହିଁ କରିଛି?
ଆରେ ସେ କଥା ନାହିଁ, ପଇସା ପତ୍ର ଦେଇନୁ ବୋଲି ସେ ରାସ୍ତା।
ଆଲୋ ଏ ମଲି,
6 ମାସରେ ଆଜ୍ଞା 9ଟା ପାଉଲା ଦେଇଛି।
ଆଲୋ ଏ ମଲି, କି କଥା କହୁଛି, ଆଇଲା ପଳେଇବା।
6 ମାସରେ 9ଟା ପାଉଲା ଦେଇଛି। ଆଚ୍ଛା,
ତାହେଲେ ପଳେଇବା ବାଡ଼ିକା କଣା ଖାଇଛି।
ଆଜ୍ଞା
ଦେଖ, ଅଭିନୟ କରିକି ଗଲେ।
ଗଲେ କୁଆଡେ ଗଲେ?
ହଁ, କୁଆଡେ ଗଲେ ତୁ ଦେଖୁନୁ।
ମୁଁ ଘରକୁ ତ ଯିବା, କୁଆଡେ ପଦାକୁ ଯିବେ ନା କଣ?
ଆରେ ଘରକୁ ଯିବେ, ଆମ କାମ ହବ କେମିତି?
ଓହୋ, କାମ ଡାକିଦେଲି, ଡାକିଦେଲି।
ଡାକ ଡାକ।
କାଇଁ ପାଇଁ ଶଶୀ ବୋଉଲୋ, ମୋ ଠାରେ ମନ କରିଛ ଉଣା, କାଇଁ ପାଇଁ ଶଶୀ ବୋଉଲୋ।
ଛତରେ କମେଣ୍ଟ ମାରୁଛୁ, ପିଠିରେ ଝାଣ୍ଟୁଣି କରିବୁ କଣା।
କାଇଁ ପାଇଁ ଶଶୀ ବୋଉଲୋ, ମୋ ଠାରେ ମନ କରିଛ ଉଣା, କାଇଁ ପାଇଁ ଶଶୀ। ନୋଳା ଖୋଲି ଚାଲ ମିତ, ମୁଁ ତୁମ ପ୍ରାଣ ସଙ୍ଗାତ ଲୋ ପ୍ରାଣ ଗାତ।
କହିଥିଲୁ ହାଣି ଚକି ତାହା କେବେ କରିବୁ ପିରତି ପାଉଣା।
କାଇଁ ପାଇଁ ଶଶୀ ବୋଉଲୋ, ମୋ ଠାରେ ମନ କରିଛ ଉଣା, କାଇଁ ପାଇଁ ଶଶୀ ବୋଉଲୋ। ଦୁଇଆ ଦାତ ଲୋ ଦୁଇଆ ଦାତ, ତୁମ ପାଇଁ ଆଣିଛି ସାତ, ଆଣିଛି ସାତ।
ଧର ଆମ ହାତ ଆହେ ପ୍ରାଣନାଥ, କାନ୍ଦଣାରେ ତନୁ ହୁଏ ଦହନ।
କାଇଁ ପାଇଁ ଶଶୀ ବୋଉଲୋ, ମୋ ଠାରେ ମନ କରିଛ ଉଣା, କାଇଁ ପାଇଁ ଶଶୀ ବୋଉଲୋ।
ଆଲୋ ମଲି, ଗୋଟେ କାମ କରିବି।
କହୁନୁ।
ଇଏ କଡା ଉପରେ ଅଛି।
ନିଶେ ନିଶେ।
ଗୋଟେ କାମ କର, ମୁଁ ଝାଡୁ ମାରୁଛି, ତୁ ଗୋବର ପାଣି ପକା, ନହେଲେ ସାହୁକାର ମାନେ ଆମକୁ ଛାଡିବେନି।
ହଁ। ଆଲୋ ସତ କଥା, ବାଡ଼ିକା କେତେ କଣ ନେଇଛି। ଆଉ ଶୁଣୁନ, ଶୁଭୁଛି ଟି? ଆ ଠେଲାଟା ଆଣିକି ଲଗଉନ, ଆମେ ଝାଡୁ ମାରୁଛୁ।
ହେଲା।
ହଁ।
ଆମରି ଠିଲା।
ଆମର ଠେଲା ଆଣିକି ଲଗେଇ।
ଆମରି ଠିଲାର ମଝିଟା କରି ଲିକ୍ ହେଇଯାଇଛି।
ଲିକ୍ ମାରିବନି ବାଡ଼ିକା, ତ କଡା ଖାଇକି ପାଉଣା।
ମୋ ମାଲ ଖର୍ଚ୍ଚ ନାହିଁ, ମୁଁ ତାକୁ କେତେବେଳେ ଲିକ୍ କରିବି?
ଦେଖ ହାଡ଼ିଆଣୀ ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣୀ ଦାଣ୍ଡ। ଗୋବର ପାଣି ମୁଁ ପକାଉଅଛି, ଦେଖ ହାଡ଼ିଆଣୀ ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣୀ।
ମଲି, ଆଇଲୁ ମୁଁ ତ ଲିକକି ଜାଗେଇ ଦେଇଛି।
ଆଲୋ ସାଆନ୍ତେ ମାନେ କଣ ପାଉଣା ଦେବେନି କିଛି?
ଆଉ ତୁ ଆଇଲୁ ତ କଣଟେ ଶୁଣୁଥିଲୁ କିଲୋ?
ଆଲୋ ମୁଁ ଗୋବର ପାଣି ପକଉଥିଲି, ମତେ ଆଉ ଶୁଭିନି। ଚାଲ ଚାଲ, ସାଙ୍ଗ ହେଇକି ସାଙ୍ଗଠୁ ପାଉଣା ନେଇକି ପଳେଇବା।
ଆଲୋ ମୋ ଖର୍ଚ୍ଚ ଟିକେ ଆଣିଲ, ମୋର ବିଲ୍ ଖର୍ଚ୍ଚ ଟିକେ।
ଆସେ ଲୋ।
ଟିକେ କଟା ମାଲ। ସାଙ୍ଗମାନେ, ଆଜ୍ଞା ନମସ୍କାର, ନମସ୍କାର ସାନ୍ତେ। ଆଜ୍ଞା, ମୁଁ କହିବାର କଥା କଣ କି ଆଜ୍ଞା, ଆମର ଦଣ୍ଡ ନାଚ ଆରମ୍ଭ ଚଢ଼ିଆ ନୀଳା ବା ଲିଙ୍ଗ ପୁରାଣ, ସେଥିପାଇଁ କିଛି କଥା ନାହିଁ। ବର୍ତ୍ତମାନ ଟିକେ ଛୁଟିଆରି କରୁଛି ଆଜ୍ଞା, ମୋବାଇଲ ସୁଟିଂ କରିବେନି, ଭିଡ଼ିଓ ସୁଟିଂ କରିବେ ବୋଲେ ଆମର ହର ପାର୍ବତୀ ଏନେ ବାହାରିବେ।
ଭାରି କୋପ କରିବେ ସାର୍। ସାନ୍ତେ ସାବଧାନ ବସନ୍ତୁ ଆଜ୍ଞା, ମୋର ହର ପାର୍ବତୀ ବିଜେ କରିବେ।